ଚଳାଇଥିଲା ଗୁଳି? ଖୋକା ଜବତ କରି ବସି ପଡ଼ିଛି କି ପୁଲିସ? ସିସିଟିଭି ଫୁଟେଜ୍ ଯାଞ୍ଚ କରି ପୋଲିସ ପାଇଲା କ'ଣ? ପୋଲିସ କାହିଁକି ସ୍ପଷ୍ଟ କରୁନି କିଏ ଚଳାଇଥିଲା ଗୁଳି? ଗୁଳିକାଣ୍ଡକୁ ନେଇ ଏବେ ବି ଲାଗି ରହିଛି ସସ୍ପେନ୍ସ। ଯାଜପୁରବାସୀ ସତ୍ୟତା ଜାଣିବାକୁ ବ୍ୟଗ୍ର। ଧର୍ମଶାଳାର ବିଧାୟକ ହିମାଂଶୁ ଶେଖର ସାହୁ ଓ ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କ ମଧ୍ୟରେ ବିବାଦ ତୁଟିବାରେ ନା ଗନ୍ଧ ଧରୁନାହିଁ। ଦୁହେଁ ପରସ୍ପର ଉପରେ ଦୋଷ ଲଦି ଚାଲିଛନ୍ତି। ବିଧାୟକ ହିମାଂଶୁ ଶେଖର ସାହୁଙ୍କ କାର୍ଯ୍ୟାଳୟରେ ହୋଇଥିବା ଗୁଳିକାଣ୍ଡ ଓ ଭଙ୍ଗାରୁଜା ଘଟଣାର ତଦନ୍ତ ଏଯାଏଁ ପୋଲିସ ସାରିପାରିନାହିଁ, ଯେତେବେଳେ କି ଘଟଣାର ସିସିଟିଭି ଫୁଟେଜ୍ ମହଜୁଦ ଅଛି। ତେଣୁ କିଏ ଗୁଳି ଚଳାଇଲା, କେଉଁ ପରିସ୍ଥିତିରେ ଗୁଳି ଚଳାଇଥିଲା, ତାହା ଏଯାଏଁ ପୋଲିସ ଜାଣିପାରିନାହିଁ। ପୋଲିସ କେବଳ ବିଧାୟକଙ୍କ କାର୍ଯ୍ୟାଳୟରୁ ଖୋକା ଜବତ କରି ବସି ପଡ଼ିଥିବା ଭଳି ମନେ ହେଉଛି। କାହିଁକି ପୋଲିସ ପ୍ରଶାସନ ଏଭଳି ଏକ ସମ୍ବେଦନଶୀଳ ଘଟଣାର ପର୍ଦ୍ଦାଫାଶ କରୁନାହିଁ, ତାକୁ ନେଇ ସମସ୍ତେ ଆଶ୍ଚର୍ଯ୍ୟ। ପ୍ରକୃତରେ ଗୁଳି କିଏ ଚଳାଇଥିଲା, ତାକୁ ନେଇ ଏବେ ଅନେକ ପ୍ରଶ୍ନ ସୃଷ୍ଟି ହେଲାଣି। କାରଣ ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କ ସମର୍ଥିତ ବିଜେଡି ବ୍ଲକ ସଭାପତି ଜଳଧର ମହାନ୍ତି କହିଛନ୍ତି, ଗୁଳିକାଣ୍ଡ କଥା ସେ ଖବରକାଗଜରୁ ଜାଣିବାକୁ ପାଇଥିଲେ। ବୟସ ହୋଇଯାଇଥିବାରୁ ସେ କଲମ ଠିକ୍ ଭାବେ ଧରିପାରୁନାହାନ୍ତି। ଗୁଳି କେମିତି ଚଳାଇବେ ବୋଲି ସେ ଗଣମାଧ୍ୟମକୁ ପ୍ରଶ୍ନ କରିଥିଲେ। ତେଣୁ କିଏ ଗୁଳି ଚଳାଇଲା, ତାହା ଏବେ ବି ରହସ୍ୟରେ। ଗୁଳିକାଣ୍ଡ ଘଟଣାର ତଦନ୍ତ କରି ପୋଲିସ ଅଭିଯୁକ୍ତମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଅନେକ ଦାବି କରିଛନ୍ତି। ଅନ୍ୟପଟେ ବିଧାୟକ ହିମାଂଶୁ ସୁରକ୍ଷା ଲୋଡ଼ି ଯାଜପୁର ଏସ୍ପି ଓ ପୋଲିସ କମିଶନରଙ୍କୁ ଚିଠି କରିଛନ୍ତି। ଯେହେତୁ ବିଧାୟକଙ୍କ ପୂର୍ବରୁ ସୁରକ୍ଷା ପ୍ରଦାନ କରାଯାଉଛି, ଆଉ ଅଧିକ ସୁରକ୍ଷା ନେଇ ପୋଲିସ ବିଭାଗର ଆଲୋଚନା ଚାଲିଛି। ସେପଟେ ଦୁଇ ନେତାଙ୍କ ମଧ୍ୟରେ ସୃଷ୍ଟି ହୋଇଥିବା ବିବାଦ ବିଧାନସଭାରେ ପହଞ୍ଚିଛି। ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ କହିଛନ୍ତି, ଷ୍ଟାଡିୟମରେ ସ୍ୱର୍ଗତ କଳ୍ପତରୁ ଦାସଙ୍କ ପ୍ରତିମୂର୍ତ୍ତିରେ ବିଜେପି କର୍ମୀମାନେ ଗେରୁଆ କପଡ଼ା ଢାଙ୍କି ଦେଇଛନ୍ତି, ଯାହାକୁ ନେଇ ଧର୍ମଶାଳାରେ ଚାପା ଉତ୍ତେଜନା ସୃଷ୍ଟି ହୋଇଛି। ଏହାର ଉତ୍ତରରେ ବିଧାୟକ ହିମାଂଶୁ କହିଛନ୍ତି, ଧର୍ମଶାଳାରେ ପରିବାର ରାଜନୀତିର ବିସ୍ତାର ପାଇଁ ଅନେକ ସରକାରୀ କାର୍ଯ୍ୟାଳୟରେ ସ୍ୱର୍ଗତ କଳ୍ପତରୁ ଦାସଙ୍କ ପ୍ରତିମୂର୍ତ୍ତି ରହିଛି। କିନ୍ତୁ ଧର୍ମଶାଳା ବିକାଶର ପ୍ରକୃତ ଜନନାୟକ ବାଙ୍କ ବିହାରୀ ଦାସ, କାଙ୍ଗାଳି ପଣ୍ଡା ଓ ଅନ୍ୟ ପୂର୍ବତନ ବିଧାୟକଙ୍କ ପ୍ରତିମୂର୍ତ୍ତି କାହିଁକି ସ୍ଥାପନ କରାଯାଇ ନାହିଁ ବୋଲି ବିଧାୟକ ପ୍ରଶ୍ନ କରିଛନ୍ତି। ଏଭଳି କରି ଅନ୍ୟମାନଙ୍କୁ ନିଚା ଦେଖାଯାଉଛି। ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତ ରାୟ କହିଛନ୍ତି, ବିଧାୟକ ଏବେ ପ୍ରଶାସନକୁ ହାତ ମୁଠାରେ ରଖିଛନ୍ତି। ବିଡିଓ ଜଣେ ସରକାରୀ ଅଧିକାରୀ ହୋଇ ମଧ୍ୟ ବିଧାୟକଙ୍କ କଥାରେ ପଡ଼ି ଗୁଣ୍ଡାରାଜ ଚଲାଇଛନ୍ତି। ଧର୍ମଶାଳା ଏବେ ଅଶାନ୍ତ ହୋଇପଡ଼ିଛି। ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇଗଲାଣି। ଆଗାମୀ ଦିନରେ ଜନସାଧାରଣ ଏହାର ଉତ୍ତର ଦେବେ ବୋଲି ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତ ରାୟ କହିଛନ୍ତି। ଭୁବନେଶ୍ୱରରୁ ତାପସ ଦାସଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।